ଶୁଭ ସକାଳ ପିଲାମାନେ। ଆମେ ଆଜି ଜନ୍ମଭୂମି କବିତାର ଶେଷ ପଦଟିକୁ ବୁଝିବା ଏବଂ କଠିନ ଶବ୍ଦର ଅର୍ଥ ଜାଣିବା। ଶେଷ ପଦଟି କ'ଣ ଥିଲା? ଖୋଲି ଦେଖ ଇତିହାସ କେତେ ମହାବୀର ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ଖୋଲି ଦେଖ ଇତିହାସ କେତେ ମହାବୀର। ଏଠି କବି ବର୍ଣ୍ଣନା କରିଛନ୍ତି ଯେ ଇତିହାସ ବହି ପୃଷ୍ଠାକୁ ଖୋଲିକି ଦେଖ। ଇତିହାସ ବହି କ'ଣ? ଇତିହାସ ଯେଉଁ ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଆମର ଲିପିବଦ୍ଧ ହୋଇସାରି, ଯେଉଁ ଘଟଣା ଆମର ଘଟି ସାରିଛି, ତ ସେ ବହିକୁ ଖୋଲ ଏବଂ ଦେଖ ଯେ କେତେ କେତେ ମହାବୀରଙ୍କ ନାମ ସେଥିରେ ଲେଖା ଅଛି ନା ନାଇଁ। ଆମର ରାଣା ପ୍ରତାପ, ଶିବାଜୀ ମହାରାଜ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏମାନଙ୍କର ବୀରତ୍ୱର ତ ପଟାନ୍ତର ନାହିଁ ନା। ତ ସ୍ୱଦେଶ ମଙ୍ଗଳ, ସ୍ୱ ଅର୍ଥ କ'ଣ? ନିଜ ହେଲା। ସ୍ୱ ଅର୍ଥ କ'ଣ? ନିଜ। ପର ହେଉଛି କ'ଣ? ଅନ୍ୟର। ତ ନିଜ ଦେଶର ମଙ୍ଗଳ ପାଇଁ, ମଙ୍ଗଳ ମାନେ କ'ଣ? ହିତ, ଭଲ ପାଇଁ ସେମାନେ ନିଜ ଶରୀରକୁ ବି ବଳିଦାନ ଦେଇ ଦେଇଛନ୍ତି। ଦୁର୍ଗାବାଇ, ଲକ୍ଷ୍ମୀବାଇ, ଶିବାଜୀ, ରାଣା ପ୍ରତାପ ଏମାନଙ୍କ କ'ଣ କରିଛନ୍ତି? ଏମାନେ ନିଜ ଶରୀରକୁ ମଧ୍ୟ ପ୍ରାଣବଳି ଦେଇ ଦେଇଛନ୍ତି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଗୋପବନ୍ଧୁ ଦାସ କୁହ, ମହାତ୍ମା ଗାନ୍ଧୀ କୁହ କିମ୍ବା ଅନ୍ୟ ଯେକୌଣସି ବି ମହାପୁରୁଷକୁ, ନିଜର ସୁଖ ଶାନ୍ତି ବୋଲି ସେମାନେ କିଛି କ'ଣ କରିନାହାନ୍ତି, ଗ୍ରହଣ କରିନାହାନ୍ତି। ନିଜର ଘର ପରିବାର ସବୁ କିଛି ଭୁଲି ନିଜର ସୁଖକୁ କ'ଣ କରି ପାଦ ତଳେ ଦଳି ଦେଇ ସେମାନେ କ'ଣ କରିଛନ୍ତି? ଘର ଘର ବୁଲିଛନ୍ତି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମହାତ୍ମା ଗାନ୍ଧୀ, ତାଙ୍କର ଯେତେ ସବୁ ଥିଲେ ଅନ୍ୟାନ୍ୟ ଅନୁଗାମୀମାନେ, ସେମାନେ କ'ଣ କରିଛନ୍ତି? ଦ୍ୱାର ଦ୍ୱାର ବୁଲିକି କ'ଣ କରିଛନ୍ତି? ଭାରତ ପାଇଁ ସେମାନେ କ'ଣ କରିଥିଲେ ନା କିଛି ଆଦାୟ କରୁଥିଲେ। ଭିକ୍ଷା ଝୁଲି ଘେନି ସେମାନେ ବୁଲୁଥିଲେ ହେଲା। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ତାଙ୍କର ମୁଣ୍ଡ ଝାଳ ଗୋଡ଼ରେ ମାରି ମାନେ କ'ଣ? ମାନେ ଅତ୍ୟନ୍ତ କଠିନ ପରିଶ୍ରମ କରି ପାଦରେ ଚାଲି ଚାଲି ଲୋକମାନଙ୍କ ମଙ୍ଗଳ ପାଇଁ ବା ହିତ ପାଇଁ ସେମାନେ କ'ଣ କରିଛନ୍ତି? ଚାରିଆଡ଼େ ବୁଲିଛନ୍ତି। ତ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ତ ତାଙ୍କ ନାମ ବର୍ତ୍ତମାନ ଇତିହାସ ପୃଷ୍ଠାରେ କ'ଣ ହେଉଛି? ଅକ୍ଷୟ ଅକ୍ଷରରେ ଲେଖା ହେଇଛି। ଅକ୍ଷୟ ମାନେ କ'ଣ? ଯାହା କ୍ଷୟ କେବେ ହେବ ନାହିଁ, ଯାହା କେବେ ନଷ୍ଟ ହେବ ନାହିଁ, ସେଇଭଳିଆ ଅକ୍ଷରରେ ତାଙ୍କ ନାଁ ଲେଖା ହେଇଛି। ପ୍ରତିଦିନ, ପ୍ରତି ବର୍ଷ, ପ୍ରତି ମାସ ସେମାନଙ୍କର ନାମ ଯିଏ କେହି ହେଉନା କାହିଁକି ତାଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି, ଲେଖୁଛନ୍ତି। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ ହେଲା। ଏବେ ବି ଲୋକମାନେ ତାଙ୍କ ମୁହଁରେ, ଆମେ ଆମମାନଙ୍କ ମୁହଁରେ ସେଇ ମହାପୁରୁଷଙ୍କ ନାମ ନେଉଛେ। ଆଗକୁ ଆଗକୁ ମଧ୍ୟ କ'ଣ କରିବେ ଲୋକମାନେ? ସେମାନଙ୍କ ନାମକୁ ଉଚ୍ଚାରଣ କରୁଥିବେ ନିଜ ମୁଖରେ। ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ତ ଏଥିରୁ ବୁଝୁଥିବ ତାଙ୍କ ବାପା ମା କି ପୁଣ୍ୟ କରିଥିଲେ ନା ସେମାନଙ୍କର ପୁତ୍ରମାନେ, ମାନେ ତାଙ୍କ କ'ଣ ବହୁତ ଧନ୍ୟ, ତାଙ୍କ ବାପା ମା ଧନ୍ୟ, ତାଙ୍କ ଜନ୍ମସ୍ଥାନ ମଧ୍ୟ କ'ଣ ଧନ୍ୟ ଯେ ସେମାନଙ୍କ ନାମକୁ ଲୋକମାନେ ନିଜ ମୁଖରେ ଉଚ୍ଚାରଣ କରୁଛନ୍ତି। ସେମାନଙ୍କ କଥା, ବୀରତ୍ୱ ଗାଥା ଆଜି ପୁସ୍ତକରେ ଲେଖା ହୋଇକି ରହିଛି। ତ ଆମେ ଆଜି ଜନ୍ମଭୂମି କବିତାଟିକୁ ଆଜି ସମ୍ପୂର୍ଣ୍ଣ କଲେ। ଧନ୍ୟବାଦ ଛାତ୍ରଛାତ୍ରୀବୃନ୍ଦ।